ନମସ୍କାର, ବୁଲେଟିନ କୁ ସ୍ୱାଗତ। ରାୟଗଡ଼ା ରାମନାଗୁଡ଼ା ବ୍ଲକ ଗୁଲୁମୁଣ୍ଡା ପକ୍କା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଓଲଟି ପଡ଼ିଲା ଇଟା ବୋଝେଇ ଟ୍ରାକ୍ଟରଟି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁଣୁପୁର ଅଗ୍ନିଶମ ବିଭାଗ ସହାୟତାରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇଛି। 4 ଗୁଣୁପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନେ କି ଗୁରୁତର ଅବସ୍ଥାରେ ଅଛନ୍ତି। 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଘଟଣାସ୍ଥଳରେ। ରାୟଗଡ଼ାର ରାମନାଗୁଡ଼ା ବ୍ଲକ ଗୁଲୁମୁଣ୍ଡା ପକ୍କା ଗାଁ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଗୁଣୁପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ସହାୟତାରେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇଛି। ଇଟା ବୋଝେଇ ଟ୍ରାକ୍ଟରଟି ଗଡ଼ି ପଡ଼ିଥିଲା, ଓଲଟି ପଡ଼ିଥିଲା ରାମନାଗୁଡ଼ା ବ୍ଲକର ଗୁଲୁମୁଣ୍ଡା ପକ୍କା ଗାଁ ନିକଟରେ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ସହାୟତା କରିଥିଲେ ଉଦ୍ଧାର କରିବା ପାଇଁ ଆହତମାନଙ୍କୁ। 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କର ଅବସ୍ଥା ଗୁରୁତର ହେଲା ପରେ ସେମାନଙ୍କର ମୃତ୍ୟୁ ହୋଇଛି। 4 ଜଣ ଗୁରୁତର ହୋଇଛନ୍ତି, ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ା ରାମନାଗୁଡ଼ା ବ୍ଲକର ଗୁଲୁମୁଣ୍ଡା ପକ୍କା ଗାଁ ଯେଉଁ ରହିଛି, ସେଠାରେ ଯଦି ଇଟା ବୋଝେଇ ଟ୍ରାକ୍ଟର କଥା କହିବା, ଓଲଟି ପଡ଼ିଥିଲା ଏବଂ ଏ ଖବର ଆସିବା ପରେ ଯାହା ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ, 2 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ରାମନାଗୁଡ଼ା ବ୍ଲକ ଗୁଲୁମୁଣ୍ଡା ପକ୍କା ଗାଁ ନିକଟରେ ଇଟା ବୋଝେଇ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଓଲଟି ପଡ଼ିଥିବା ଇଟା ବୋଝେଇ ଟ୍ରାକ୍ଟରଟିକୁ ତାକୁ ଓଲଟାଇଥିଲେ ଏବଂ ସ୍ୱାଭାବିକ ଅବସ୍ଥାକୁ ଆଣିବା ପରେ ଯାହା ଜଣାପଡ଼ିଥିଲା, 2 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 4 ଗୁରୁତର ଗୁଣୁପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 2 ଜଣଙ୍କର କହିପାରିବା ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, କାରଣ ଇଟା ବୋଝେଇ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା। ରାୟଗଡ଼ାରେ ଆଜି ଘଟିଛି ଅଘଟଣ। ଗୁଲୁମୁଣ୍ଡା ପକ୍କା ଗାଁ ନିକଟରେ ଇଟା ବୋଝେଇ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଥିଲା, 4 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ବର୍ତ୍ତମାନ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗୁଣୁପୁର ମେଡିକାଲରେ 4 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। ପ୍ରଶାନ୍ତ ପାଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଶାନ୍ତ, 2 ଜଣଙ୍କର ମୃତ୍ୟୁ, 4 ଜଣ ଆହତ, କେମିତି କଣ ଘଟିଲା ଘଟଣା? ବର୍ତ୍ତମାନ ଆହତମାନଙ୍କର ଅବସ୍ଥା କେମିତି ଅଛି?
ସ୍ୱାତି, ଯଦି କହିବାକୁ ଗଲେ ବର୍ତ୍ତମାନ 4 ଜଣ ଆହତଙ୍କୁ ଗୁଣୁପୁର ମେଡିକାଲ ପହଞ୍ଚା ଯାଇଥିଲା ଏବଂ ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ମେଡିକାଲକୁ ଟ୍ରାନ୍ସଫର କରାଯାଇଛି ଏବଂ ଅନ୍ୟ 2 ଜଣଙ୍କ ଅବସ୍ଥା ମଧ୍ୟ ସେତେଟା ମାନେ ଗୁରୁତର ହୋଇନଥିଲେ ମଧ୍ୟ କହିବାକୁ ଗଲେ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଏବଂ ବର୍ତ୍ତମାନ ସେଇ ସ୍ଥାନରେ ଘଟଣାସ୍ଥଳରେ ଟୋଟାଲ 7 ଜଣ ଥିଲେ। 7 ଜଣ ମଧ୍ୟରୁ ଡ୍ରାଇଭର ଫେରାର ରହିଥିବା ବେଳେ ଅନ୍ୟ 6 ଜଣ ଭିତରୁ 3 ଜଣ ମୃତ, 2 ଜଣ ମୃତ ହୋଇଥିଲେ ଏବଂ 4 ଜଣ ଆହତ ବାହାରିଛନ୍ତି। ସ୍ୱାତି,
4 ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା କେମିତି କଣ ଅଛି? ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ଦୁର୍ଘଟଣା ଘଟିଲା ଯୋଉ ଗୁଲୁମୁଣ୍ଡା ପକ୍କା ଗାଁ ନିକଟରେ, କେମିତି କଣ ଘଟିଲା, ଓଲଟି ପଡ଼ିଲା କେମିତି କଣ ଟ୍ରାକ୍ଟରଟି ଜଣା ପଡିଛି କି?
ଯାହାକି ଆମକୁ ପ୍ରାଥମିକ ସୂଚନା ମିଳିଥିଲା, କହିବାକୁ ଗଲେ ଗୁଲୁମୁଣ୍ଡ ପକା ଟ୍ରାକ୍ଟରଟି ବାହାରିଥିଲା କୁଜେନ୍ଦ୍ରୀ ଅଞ୍ଚଳରୁ ଏବଂ ତାହା ଗୁଲୁମୁଣ୍ଡ ପକା ଗ୍ରାମ ନିକଟରେ ରୋଡ ସାଇଡରେ ଓଲଟି ପଡିଥିଲା ଏବଂ ଯେତେବେଳେ ଗାଡିଟି ଓଲଟିଥିଲା ସେଇ ସମୟରେ ଟ୍ରାକ୍ଟରର ଡାଲା ଉପରେ 6 ଜଣ ବ୍ୟକ୍ତି ବା 6 ଜଣ ଶ୍ରମିକ ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ସମସ୍ତେ ପ୍ରାୟ କହିବାକୁ ଗଲେ ଟ୍ରାକ୍ଟରର ଡାଲା ତଳେ ଚାପି ହୋଇଯାଇଥିଲେ। ଏବଂ ଯେତେବେଳେ ଦମକଳ ବାହିନୀ ପହଞ୍ଚିଲା ଏବଂ ଆମ୍ବୁଲାନ୍ସ ପହଞ୍ଚିଲା, ସେଇ ସମୟରେ ମୃତକଙ୍କ ଶବ ବି ବାହାର କରିବା ପାଇଁ ଦମକଳ ବାହିନୀକୁ ଅନେକ କଷ୍ଟ କରିବାକୁ ପଡିଥିଲା ଏବଂ ଆହତମାନଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ପଠାଯାଇଥିଲା ଏବଂ ଗୁଣୁପୁରର ମେଡିକାଲରେ ଯେତେବେଳେ ପ୍ରାଥମିକ ଚିକିତ୍ସା କରାଗଲା, ଜଣାପଡ଼ିଲା ଯେ 2 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱର ଅଛି ଏବଂ ସେମାନଙ୍କୁ ପାରଳାଖେମୁଣ୍ଡି ମେଡିକାଲକୁ ପଠାଯାଇଥିଲା।
ତ ପ୍ରଶାନ୍ତ, ବର୍ତ୍ତମାନ ସେମାନଙ୍କ ଅବସ୍ଥା ନିଶ୍ଚିତ ଭାବରେ ଅଛି। ପରିବାର ଲୋକେ ପହଞ୍ଚିଲେଣି କି ଘଟଣାସ୍ଥଳରେ? ଯାହା ତାପରେ ଇଟା ବୋଝେଇ ଟ୍ରାକ୍ଟର ଯାହାର ବା ଇଟା ଯୋଉ ଟ୍ରାକ୍ଟର ମାଲିକ, ସେମାନେ କିଛି ସୂଚନା ଦେଲେଣି ଏ ନେଇ?
ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ସ୍ୱାତି ଯେ ଟ୍ରାକ୍ଟର ମାଲିକ କିମ୍ବା ମୃତ ଶ୍ରମିକଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରି ନାହିଁ। ହେଲେ 2 ଜଣ ମୃତ ଶ୍ରମିକଙ୍କ ବିଷୟରେ ଯଦି କହିବା, ଜାଣିବାକୁ ମିଳୁଛି ଯେ ସେମାନେ ସ୍ୱାମୀ ଏବଂ ସ୍ତ୍ରୀ ଏବଂ ସେମାନଙ୍କ ନାମ ମମିତା ଶବର ଏବଂ ଚୈତ ଶବର, କିନ୍ତୁ ସେମାନେ କୋଉ ଅଞ୍ଚଳର ତାହାର ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନାହିଁ।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଯେଭଳି ଭାବରେ ସୂଚନା ଦେଉଥିଲେ, ରାୟଗଡ଼ାରେ ଅଘଟଣ ଘଟିଛି। ଗୁଲୁମୁଣ୍ଡା ପକା ଗାଁ ନିକଟରେ ଇଟା ବୋଝେଇ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।